ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 12ଟି ରାଶିଫଳ। ଏଇ 12ଟି ରାଶିର ରାଶିଫଳ ବିଷୟରେ ଆମେ ସଂକ୍ଷେପରେ କିଛି କିଛି ଜାଣିବା। ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଜ୍ୟେଷ୍ଠ ମାସର 6 ଦିନ, ମେ 19 ତାରିଖ, ରବିବାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏକାଦଶୀ, 22 ଦଣ୍ଡ 6, ଦିବା 2ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜି ହସ୍ତା ନକ୍ଷତ୍ର। ଆଜି ଜନ୍ମ ହେଉଥିବା ଶିଶୁର କନ୍ୟା ରାଶି, ବୈଶ୍ୟ, ମତାନ୍ତରରେ ଶୂଦ୍ରବର୍ଣ୍ଣ ଦେବଗଣ, ରାତ୍ରି 3ଟା 31 ମିନିଟ୍ ପରେ ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଦିବା 2ଟା 1 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଫଳ କୃଷି, ସନ୍ତାନ, ପଶୁହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ ମାସ ଦାନ, ଘୃତକାଂସ୍ୟ, ତଣ୍ଡୁଳ ଦାନ କରିବା ବିଧେୟ। ଆଜି ଏକାଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ: ଆଜି ଶିମ୍ବ ଭୋଜନ ନିଷେଧ। ଦିବା 2ଟା 1 ମିନିଟ୍ ପରେ ପୂର୍ତ୍ତିକା ଅର୍ଥାତ ପୋଇ ଭୋଜନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ରବିବାର ଯୋଗୁଁ ଆଜି ଆମିଷ, ବିରି, ମସୁର, ଅଦା, ନିମ୍ବ, ଦଗ୍ଧ ଭୋଜନ ନିଷେଧ। ଆଜିର ପର୍ବପର୍ବାଣୀ କହିଲେ ଅଦ୍ୟ କ୍ଷୀରଚୋରା ଗୋପୀନାଥ ଜୀଉଙ୍କର ଓ ଆରଡ଼ି ଶ୍ରୀ ଆଖଣ୍ଡଳମଣି ପୀଠରେ 5 ଦିନ ବ୍ୟାପ୍ତ ଚନ୍ଦନ ଯାତ୍ରା ଆଜି ଆରମ୍ଭ। ବିବିଧ ଆଜି ହଳ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ ଆମେ 12ଟି ରାଶିଫଳ ବିଷୟରେ ଜାଣିବା। ଯେହେତୁ ଆଜି ଚନ୍ଦନ ଯାତ୍ରା, ଏଇ ଚନ୍ଦନ ଯାତ୍ରା ଉପଲକ୍ଷେ ଭଗବାନ ପ୍ରଭୁ ମାଧବ କ'ଣ 12ଟି ରାଶିର କାର୍ଡ଼ ଦେଉଛନ୍ତି ଆମେ ଦେଖିବା। ଆଜି ରବିନାରାୟଣ ବ୍ରତ, ଚନ୍ଦନ ଯାତ୍ରା, ତେଣୁ ଈଶ୍ୱରଙ୍କର କ'ଣ ଇଚ୍ଛା ଦେଖିବା। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି 12ଟି ରାଶିର ରାଶିଫଳ? ରବିବାର 19 ତାରିଖ କ'ଣ ଆସୁଛି ଦେଖିବା। ପ୍ରିୟ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି। ଏବେ ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଦ ଷ୍ଟାର କାର୍ଡ଼। ଆପଣ ଆଜି ବହୁତ କିଛି ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ଏମିତି ଅନୁଭବ ଆସିବ ଯେ ଆପଣ ବହୁତ ଦିନ ପରେ ଆପଣଙ୍କୁ କିଛି ଶାନ୍ତି ମିଳିଛି। ପୁରୁଣା ଯଦି କିଛି କଥା ଥିଲା, ଖରାପ କଥା, ତାକୁ ଆପଣ ଭୁଲିଯିବାର ଆଜି ସମୟ। ବର୍ତ୍ତମାନ ଯାହା ବି ପରିସ୍ଥିତି ଆସୁ, ଆପଣ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବେ। କାରଣ ବର୍ତ୍ତମାନ ଆପଣ ଜାଣିସାରିଛନ୍ତି କି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଈଶ୍ୱରଙ୍କ ଉପରେ ଆହୁରି ଅଧିକ ଭରସା, ବିଶ୍ୱାସ ଆପଣଙ୍କର ଆଜି ନିଶ୍ଚିତ ଭାବରେ ରହିବ। ଈଶ୍ୱରଙ୍କ ଦୃଷ୍ଟିରୁ ମନି, କ୍ୟାରିୟର ବିଷୟରେ ବା ବ୍ୟବସାୟ ବିଷୟରେ ଯଦି ଆମେ ଜାଣିବା, ଆଗକୁ ଆପଣଙ୍କୁ ବହୁତ ଭଲ ଅପରଚ୍ୟୁନିଟି ଆସିବ। ଯଦି ଚାକିରି ଖୋଜୁଛନ୍ତି, ତେବେ ଜଲ୍ଦି ଆପଣଙ୍କର ମନପସନ୍ଦ ଚାକିରି ମିଳିଯିବ। ପ୍ରମୋସନ ମିଳିବା, ସାଲେରୀ ବଢ଼ିବା ଅନେକ ଚାନ୍ସ ଅଛି। ବହୁତ ଭଲ ଭାବନା ଆପଣଙ୍କ ମନକୁ ଆସିବ। ଫାଇନାନ୍ସିଆଲ ବହୁତ ଭଲ ରହିବ। ବଳକା କିଛି ଇନକମ୍ କରିବା ମଧ୍ୟ ଜଣାଯାଉଛି। ଯଦି ଆମେ ସ୍ୱାସ୍ଥ୍ୟ କଥା ଦେଖିବା, ସ୍ୱାସ୍ଥ୍ୟ ଟିକେ ଖରାପ ଥିଲା, ତେବେ ଆଗକୁ ବହୁତ ଜଲ୍ଦି ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ଲଭ୍ ରିଲେସନ୍ କଥା ଦେଖିଲେ, ଲଭ୍ ରିଲେସନସିପ୍ରେ କଳି ଝଗଡ଼ା ଯାହା ବି ଚାଲୁଥିଲା, ତା ବହୁତ ଶୀଘ୍ର ସର୍ଟ ଆଉଟ୍ ହେଇଯିବ, ସମ୍ପର୍କ ବଢ଼ିବ। ଯେହେତୁ ଇଏ ଶନିଙ୍କର କାର୍ଡ଼ ଅଛି, ଇଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ଉପରେ ଈଶ୍ୱରଙ୍କର ପୂର୍ଣ୍ଣ ଆଶୀର୍ବାଦ ରହିଛି। ମୋର ପ୍ରିୟ ମେଷରାଶି, କୌଣସି ପ୍ରକାର ଛନ୍ଦ କପଟ ମନ ଭିତରେ ଆଣନ୍ତୁ ନାହିଁ। ଆପଣଙ୍କର ଆଜି ସବୁ କାର୍ଯ୍ୟ ଭଲ ହେବ, ସବୁଥିରେ ସଫଳ ମିଳିବ। କେବଳ ସତ୍ୟତା ରଖି କାର୍ଯ୍ୟ କରନ୍ତୁ, ସବୁଥିରେ ସକ୍ସେସ୍ ମିଳିବ। ଯେଉଁମାନେ ଯେଉଁ କାର୍ଯ୍ୟରେ ଥାନ୍ତୁ ନା କାହିଁକି, ମୋର ପ୍ରିୟ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆଜି ଦିନ ଆପଣଙ୍କ ପାଇଁ ସୁନ୍ଦର ଦିନ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ନିଶ୍ଚିତ ଭାବରେ ମନୋନିବେଶ କରିବେ। ତେଣୁ ପ୍ରତିକାରର କୌଣସି ଆବଶ୍ୟକ ନାହିଁ, ଯେହେତୁ ଏ ଶନିଙ୍କର କାର୍ଡ଼। ମନେ ରଖନ୍ତୁ, ଯଦିଓ ଶନି ଯାହାକୁ ଜୀବନରେ କିଛି ଦିଅନ୍ତି, ଧୀରେ ଧୀରେ ଦିଅନ୍ତି। ଯେତେବେଳେ ବି ଦିଅନ୍ତି, ବହୁତ ମାପି ଚୁପି ଦିଅନ୍ତି। ଆଉ ସେତେବେଳେ ହିଁ ଦିଅନ୍ତି ଯେତେବେଳେ ଆପଣ ପୁରା ଧାର୍ମିକ ହୋଇ, ପୁରା ସତ୍ୟବାଦୀ ହୋଇଥିବେ। ଆପଣଙ୍କ ଉପରେ ଏମିତି କିଛି ଜିନିଷ ନଥିବ ଯେ ଯାହାକୁ ଆପଣ ନେଇ ଦେଖେଇ ହେବା, ଗର୍ବ କରିବା, ଅହଙ୍କାର କରିବା। ଏସବୁ କର୍ମ ଉପରେ ଆପଣ ଧ୍ୟାନ ଦେବା ଦରକାର ଅଛି। ଆପଣ ସମ୍ପୂର୍ଣ୍ଣ ଭାବେ ଧାର୍ମିକ ଯଦି ରହିବେ ଏପରି ବ୍ୟକ୍ତି, ତେବେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ସର୍ବଦା ରହିବ। ଆପଣଙ୍କର ସପ୍ତଚକ୍ର ଆପଣଙ୍କ ସହିତ ଶୁଭାଶିଷ ପ୍ରଦାନ ନିଶ୍ଚିତ ଭାବରେ କରିବ। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନ ଅତି ଉତ୍ତମ ଦିନ ଅଛି। ଦ ଷ୍ଟାର କାର୍ଡ଼, ବହୁତ ସୁନ୍ଦର କାର୍ଡ଼। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଏଇଟ୍ ଅଫ୍ ସୋର୍ଡସ୍। ଆପଣ କୌଣସି ଏକ ସ୍ଥାନରେ ଆଜି ଫସିଯିବାର ଯୋଗ ରହିଛି। ପ୍ରେସରରେ ପ୍ରାୟ ରହିବେ। ରହିବାର ବି କାରଣ ବି ମଧ୍ୟ ଅଛି। ଆପଣ ଡର ଏବଂ ଖରାପ ଭାବନା ଦ୍ୱାରା ଏଭଳି ପରିସ୍ଥିତି ସାମ୍ନା ପ୍ରାୟ ହୁଏତ କରିବାକୁ ପଡ଼ିପାରେ, କିନ୍ତୁ ସଫଳତା ଅଛି। ମନେ ରଖନ୍ତୁ ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି ଭାଇ ଭଉଣୀମାନେ, ଆପଣଙ୍କ ଚାରିପାଖରେ ଏକ କଠିନ ପରିସ୍ଥିତି ଘେରି ରହିଛି, କିନ୍ତୁ ତଥାପି ଆପଣ ଆପଣଙ୍କ ଡରକୁ ପାର କରିପାରିବେ, ପରିସ୍ଥିତିରୁ ମଧ୍ୟ ମୁକୁଳିବେ। ଲଭ୍ ରିଲେସନ୍ ଖରାପ ଟିକେ ରହିବ, ଚିଟିଂ ହେଇପାରେ ଆପଣଙ୍କ ସହ। ଯଦି ସିଙ୍ଗଲ ଅଛନ୍ତି, ତେବେ ବର୍ତ୍ତମାନ ପୁରୁଣା କଥା କିମ୍ବା ପୁରୁଣା କାର୍ଯ୍ୟ ନେଗେଟିଭ ଫିଲ୍ କରୁଛନ୍ତି। ପ୍ରଥମ ନିଜ ଭିତର ଖରାପ ଭାବନାକୁ ଦୂରେଇ ଦିଅନ୍ତୁ। ଠିକ୍ ସମୟ ଆସିଲେ ଆପଣଙ୍କୁ ଉପଯୁକ୍ତ ଜୀବନସାଥୀ ମିଳିଯିବେ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ଚାକିରି କିମ୍ବା କ୍ୟାରିୟର ନିଜକୁ ଶକ୍ତିହୀନ ଅନୁଭବ କରିବେ। ଏ ପରିସ୍ଥିତିରୁ ବାହାରକୁ ଆପଣଙ୍କୁ ଯାହା କିଛି କରିବାକୁ ପଡ଼ୁଛି କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିନ୍ତାଗ୍ରସ୍ତ ରହିବେ, ମେଣ୍ଟାଲ ପ୍ରେସରରେ ରହିବେ। ଓଜନ ହ୍ରାସ ହୋଇଯାଇପାରେ। ଆଖିର କୌଣସି ସମସ୍ୟା ହୁଏତ ଆଜି ଦେଖାଦେଇପାରେ। ସାବଧାନ ଟିକେ ରୁହନ୍ତୁ ମୋର ପ୍ରିୟ ବୃଷରାଶି ବ୍ୟକ୍ତିମାନେ। ଆପଣଙ୍କ ପାଇଁ ଯେହେତୁ ଆଜି ଦିନ ଏତେ ଖାସ ନାହିଁ, ତେଣୁ ମୋର ପ୍ରିୟ ବୃଷରାଶି ବ୍ୟକ୍ତିମାନେ, ଆଜି ଆପଣ ଗୋଟେ ଶୁକ୍ରଙ୍କର ଶୁଭ ଦୃଷ୍ଟି କାରଣରୁ ଅଧିକ ଶୁଭ ହେବା ପାଇଁ, ମାନେ ଶୁକ୍ର ଗ୍ରହକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଗାଈର ଦୁଗ୍ଧ, ମନେ ରଖନ୍ତୁ, ଗାଈର ଦୁଗ୍ଧ ଅଥବା ଦୁଆର ଅନ୍ୟକୁ ଦାନ କରନ୍ତୁ। ମନେ ରଖନ୍ତୁ, ଗାଈର ଦୁଗ୍ଧ ମାନେ ଗାଈ ଦୁଗ୍ଧ ଦ୍ୱାରା ଅନ୍ୟ କାହାକୁ ଦାନ କରନ୍ତୁ। ଏହା ବ୍ୟତୀତ ନିଜର ଭୋଜନ ପଦାର୍ଥ ନେଇ ଧଳା ରଙ୍ଗର ଗାଈ ଅଥବା ବଳଦକୁ ଦିଅନ୍ତୁ। ଆପଣଙ୍କର ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ମୋର ପ୍ରିୟ ବୃଷରାଶି ବ୍ୟକ୍ତିମାନେ, ଆପଣମାନେ ଶୁକ୍ର ଗ୍ରହଙ୍କର ତାଙ୍କୁ ଶକ୍ତିଶାଳୀ ଅଧିକ କରିବା ପାଇଁ ଓಂ ସୁଂ ଶୁକ୍ରାୟ ନମ ଏ ମନ୍ତ୍ରକୁ ମଧ୍ୟ ବାରମ୍ବାର ଜପ କରନ୍ତୁ। ଆପଣଙ୍କ ଦିନ ଉତ୍ତମ ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ସେଭେନ୍ ଅଫ୍ ୱାନ୍ଡସ୍। କୌଣସି ଏକ ସମସ୍ୟା ଭିତରେ ଆପଣ ଛନ୍ଦି ହୋଇ ଗଲା ପରି ପ୍ରାୟ ଲାଗୁଛି। ସମୟ ଆପଣଙ୍କୁ ଠିକ୍ ମ୍ୟାନେଜମେଣ୍ଟ ହେଇପାରୁନାହିଁ। ବହୁତ ସାରା ସମସ୍ୟା ଆପଣଙ୍କ ହାତରେ ରହିଯାଇଛି। ଏମିତି ଏକ ସମସ୍ୟା ଆପଣଙ୍କ ହାତକୁ ଆସିଛି, ଯାହାକୁ ଆପଣ ସମାଧାନ କରିବାକୁ ଚାହୁଁଛନ୍ତି। ଜୀବନରେ ବହୁତ କିଛି ତ ଲଢ଼ିଲେଣି, ବହୁତ ବାଧାବିଘ୍ନ ସହିସାରିଲେଣି, ତଥାପି ଆପଣ ସେଥିରୁ ଓହରି ଆସିନାହାନ୍ତି। ଏମିତିରେ ବି ଆପଣ ବହୁତ ଷ୍ଟ୍ରଙ୍ଗ ବି ଅଛନ୍ତି, କାରଣ ଜୀବନରେ ଏତେ ସମସ୍ୟା ଆସିଲା ପରେ କେହି ବି ନିଜ ମାଇଣ୍ଡକୁ ସ୍ଥିର କରି ରଖିପାରିବେ ନାହିଁ। ଆପଣ ଅନ୍ୟ ସମସ୍ୟାର ସମାଧାନ ଖୋଜୁଛନ୍ତି। ଆପଣ ଆତ୍ମବିଶ୍ୱାସୀ ଅଟନ୍ତି। ସବୁ ପରେ ବି ଯାହା ବି ହେଉ, ଆପଣ ହାର ମାନିବେ ନାହିଁ। ପଛକୁ ହଟିବାର ଚାନ୍ସ ଆପଣଙ୍କର ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ଅସ୍ୱାଭାବିକ ରହିବ। ବ୍ୟବସାୟୀମାନେ ଆଶାୟୀ ରହିବେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ହୁଏତ ସମୟ ଅତିବାହିତ କରିବେ। ତେଣୁ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଯେହେତୁ ଦିନ ଏତେ ସୁବିଧା ନାହିଁ, ତେବେ ଆପଣ ନିଶ୍ଚିତ ଭାବରେ ମାନେ ବୁଧ ଗ୍ରହଙ୍କର, ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ବୁଧ ଗ୍ରହଙ୍କର ସମସ୍ତ ପ୍ରକାର ଅଶୁଭକୁ ନଷ୍ଟ କରିବା ଲାଗି ତମ୍ଭାର ତିଆରି ନିର୍ମିତ ଗୋଟିଏ କଣା ପଇସା ବା ପଇସାକୁ ଫୁଟା କରି ଅଥବା ତମ୍ବା ପତ୍ରକୁ ଛିଦ୍ର କରି ଜଳ ସ୍ରୋତରେ ଭସେଇ ଦେଇ ଆସନ୍ତୁ। ଆପଣଙ୍କର ବୁଧ ଗ୍ରହ ନିଶ୍ଚିତ ଭାବରେ ଆଗକୁ ଷ୍ଟ୍ରଙ୍ଗ ରହିବେ। ଆପଣଙ୍କର ନିଶ୍ଚିତ ଭାବରେ ଅନେକ କାର୍ଯ୍ୟ ସିଦ୍ଧି ଲାଭ ମଧ୍ୟ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କର ଶାନ୍ତ ସ୍ୱଭାବ ମନ ଆଜି ଆପଣଙ୍କୁ ଆଗକୁ ବଢ଼ିବାକୁ ହିଁ ଦେବ। କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ବଢ଼ିବେ ନିଶ୍ଚିତ ଭାବରେ। ଆପଣ କଠିନ ପରିଶ୍ରମ ଆଜି କରିବେ, ଧୈର୍ଯ୍ୟଶୀଳ ରହିବେ।
ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କର କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରିବେ। ସଫଳତା ପ୍ରାପ୍ତି ନିଶ୍ଚିତ ଭାବରେ ଆପଣଙ୍କ ହାତ ମୁଠାରେ ରହିବ। ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣ ଆଜି ଅଗ୍ରିମ ଅଧିକାର ପାଇବେ। ଆଜି କିନ୍ତୁ ଅର୍ଥ ଏବଂ କ୍ୟାରିୟର ବାବଦରେ ବହୁତ ଭଲ ଫଳ ମିଳିବ। ଆପଣଙ୍କ ମନ ଖୁସି ରହିବ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ବି ମଧ୍ୟ ଦୂରେଇ ଯିବ। ଆପଣଙ୍କ ଲକ୍ଷ୍ୟରେ ମାନେ ଆପଣଙ୍କର ଯେଉଁ କାର୍ଯ୍ୟ ଅଛି, ତାକୁ ଆପଣ ସହଜ ଭାବରେ ମାନେ ପ୍ରାପ୍ତ ହେଇପାରିବ। ଆପଣଙ୍କର ସବୁ ଠିକଠାକ ରହିବ, ସ୍ୱାସ୍ଥ୍ୟ ଠିକ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ ବ୍ୟବସାୟ ପ୍ରତି ଯତ୍ନବାନ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଅଗ୍ରିମ ଅଧିକାର ଲାଭ କରିବେ। ମୋର ଭାଇ ଭଉଣୀମାନେ ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ, ବିଦେଶ ବାହାର କରୁଛନ୍ତି ବା ଜଙ୍ଗଲ ପାହାଡ଼ ଅଞ୍ଚଳରେ କାର୍ଯ୍ୟରତ କରୁଛନ୍ତି, ସେମାନଙ୍କ ପାଇଁ ଦିନ ନିଶ୍ଚିତ ଭଲ ଅଛି। ଆପଣଙ୍କ ଶାନ୍ତ ସ୍ୱଭାବ ଆଗକୁ ବଢ଼ିବ ଆଉ ଆଗକୁ ଆପଣଙ୍କୁ ମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ଦେବ। ଦାୟିତ୍ୱ, ମହାଦାୟିତ୍ୱ ଭଲ ଭାବରେ ଆପଣ ଜ୍ଞାତ ଅଛି ଆପଣଙ୍କର କ'ଣ ଦାୟିତ୍ୱ। ଆପଣ କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟ ଆଗକୁ ବଢ଼ିବାର ଯୋଗ ଅଛି। ଆପଣ ଆଶା ନିଶ୍ଚିତ ଭାବରେ ପୂରଣ ହେବ। ଆପଣଙ୍କ ପାଇଁ ଗ୍ରହମାନଙ୍କର ଯେହେତୁ ସପୋର୍ଟ ଅଛି, ଇଏ ପଜିଟିଭ କାର୍ଡ଼ ଅଛି, ଆପଣ ଆପଣଙ୍କର କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରନ୍ତୁ। ସଫଳ ପ୍ରାପ୍ତି ନିଶ୍ଚିତ ଭାବରେ ହେବେ। ଲଭ୍ ରିଲେସନସିପ୍ ଉତ୍ତମ ରହିବ। ଅର୍ଥ, କ୍ୟାରିୟର କଥା କହିଲେ ବହୁତ ଭଲ ରହିବ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଆଜି ଆପଣଙ୍କର ପ୍ରତିକାରର କୌଣସି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଟେନ୍ ଅଫ୍ ୱାନ୍ସ, ଇଏ କାର୍ଡ଼ ନେଗେଟିଭ କାର୍ଡ଼ ଅଛି। ଆଜି ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, କାର୍ଯ୍ୟ ସବୁ ଆରମ୍ଭ ବହୁତ ଜୋସରେ କରିବେ, ଜୋସ ରଖି କାମ କରିବେ। କିନ୍ତୁ ଯେତେବେଳେ କେହି ସାହାଯ୍ୟର ହାତ ଆପଣଙ୍କ ଆଡ଼କୁ ବଢ଼ାଇବେ ନାହିଁ, ଆପଣଙ୍କର ଜୋସ କମିଯିବ, ମନ ଭାଙ୍ଗିଗଲା ପରି ଲାଗିବ କିମ୍ବା ଥକାପଣ ଆପଣଙ୍କୁ ଲାଗିପାରେ, ଜୀବନ ପ୍ରତି ବିସ୍ତୀର୍ଣ୍ଣ ଭାବ ଲାଗିପାରେ। ଆପଣ ଭଗବାନ ମାନେ ଭଗବାନଙ୍କୁ ନିଜକୁ ସମର୍ପଣ କରିଦିଅନ୍ତୁ। ସବୁ ତାଙ୍କ ଇଚ୍ଛାରେ ଚାଲୁଛି। ଯେହେତୁ ଏ କାର୍ଡ଼ ପ୍ରମାଣ କରୁଛି ଯେ ସବୁ ଦୁଃଖ କଷ୍ଟ ପରେ ବି ଆପଣଙ୍କ ପାଇଁ କିଛି ଆପଣଙ୍କର ମନକୁ ବିଚାର ଆସିବ, ପଛକୁ ଫେରିବି ନା ଆଗକୁ ଯିବି, ଏ କାମ କରିବି ନା କରିବି ନାହିଁ, ଏମିତି ଅନେକ କଥା ଆପଣଙ୍କ ମାଇଣ୍ଡ ଭିତରକୁ ଆସିବ। କାରଣ ସାରା ପରିବାରର ଦାୟିତ୍ୱ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ମୁଣ୍ଡକୁ ସବୁକିଛି ବୋଝ ନେଇଯାଇଛନ୍ତି। ଏସବୁ ପରୀକ୍ଷାର ସମୟ। ଯେହେତୁ ଆପଣଙ୍କର ଆସୁଥିବା ସମୟ ଆଗକୁ ଭଲ ହେବ, ଚେଞ୍ଜେସ୍ ହେବ, ଯଦି ଧୈର୍ଯ୍ୟ ରଖି କାର୍ଯ୍ୟ ଆପଣ କରୁଛନ୍ତି। ଆପଣଙ୍କ ମୁଣ୍ଡରେ ବହୁତ ଭାରିପଣ ରହୁଛି, ଯାହାକି ଆପଣ ବୋଝକୁ ପରିବାର ସହିତ କିମ୍ବା କାହା ସହିତ ବି ବାଣ୍ଟି ଦିଅନ୍ତୁ। ସମସ୍ତେ ମିଳିମିଶି କାମ କଲେ ଏବଂ ଜଣଙ୍କ ଉପରେ ଖାଲି ଅଧିକ ବୋଝ ରହିଲେ ଚାପ ପଡ଼ିଯିବ। ତେଣୁ ଏ କାର୍ଡ଼ କହୁଛି, ଆପଣ ଯେତେବେଳେ ପ୍ରଥମେ ପ୍ରଥମେ କୌଣସି କାର୍ଯ୍ୟ ଆରମ୍ଭ କରିବେ, ଠିକ୍ଠାକ୍ ଲାଗିବ, କିନ୍ତୁ ବର୍ତ୍ତମାନ ବହୁତ ଚିଡ଼ି ବି ଯାଇପାରନ୍ତି। ଆପଣ ଚାହିଁକି ବି କୌଣସି କାର୍ଯ୍ୟରୁ ବାହାରି ପାରିବେ ନାହିଁ। ଆପଣ ବହୁତ ଓଭରଲୋଡ଼ ରହିବେ ଆଉ ବହୁତ ଅଧିକ ପ୍ରେସର ଆପଣଙ୍କ ଉପରେ ଅଛି। ଆପଣଙ୍କ ଉପରେ ବହୁତ ଦାୟିତ୍ୱ ବଢ଼ିଯାଇଛି। ଆପଣଙ୍କ ଆଖପାଖର ଲୋକମାନେ ଆପଣଙ୍କୁ କିଛି ଇଆଡ଼ୁ ସିଆଡ଼ୁ ବି କହିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅଧିକ କିଛି ଭାବନ୍ତୁ ନାହିଁ। ଆଗକୁ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ମନି, କ୍ୟାରିୟର କ୍ଷେତ୍ରରେ, କାର୍ଯ୍ୟ କ୍ଷେତ୍ରରେ ଆଜି ଅଧିକ କାମ ପ୍ରେସର ଆପଣଙ୍କ ଉପରେ ରହିବ, ଯାହାକି କାହାକୁ ବି ସମୟ ଆପଣ ଠିକ୍ସେ ଦେଇପାରିବେ ନାହିଁ। ଖାଲି କାମ ହିଁ କାମରେ ସମୟ ଯିବ। ଖୁସି ବାସି ମଜାମସ୍ତି ମନ ଲାଗିବ ନାହିଁ। ସାଲେରୀ ବା ମଜୁରୀ ଆପଣଙ୍କୁ ଠିକ୍ ଭାବରେ ପସନ୍ଦ ଲାଗିବ ନାହିଁ। ଘର ଚଳାଇବା ପାଇଁ ଟିକେ କଷ୍ଟ ଅନୁଭବ ହେଇପାରେ। ଆପଣଙ୍କର ସ୍ୱାସ୍ଥ୍ୟ କଥା କହିବି ଯଦି, ବହୁତ ଅଧିକ ଟେନସନରେ ଅଛନ୍ତି, ବହୁତ ଅଧିକ ପ୍ରେସରରେ ଅଛନ୍ତି, ଯାହାର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ସର୍ବପ୍ରଥମେ ସ୍ୱାସ୍ଥ୍ୟକୁ ଆପଣ ଦେଖନ୍ତୁ, ତାପରେ ଯାହା ବି କରନ୍ତୁ, ଆପଣଙ୍କର ଦିନ ନିଶ୍ଚିତ ଭାବରେ ଭଲ ହେବ। ରିଲେସନସିପ୍ରେ ବହୁତ ଅଧିକ ବର୍ଡନ ଫିଲ୍ କରିବେ, ବହୁତ ଅପସେଟ୍ ରହିବେ, କଳି ଝଗଡ଼ା ବଢ଼ିଯାଇପାରେ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଅଧିକ ସମୟ ଦେବେ, ଆଉ ଜଣେ ହୁଏତ ଦେଇ ନପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଚିଡ଼ଚିଡ଼ା ଭାବ ରହିବ। ବ୍ୟବସାୟୀମାନେ ଆଶାତୀତ ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। କିନ୍ତୁ ମୋର ସିଂହରାଶି ବ୍ୟକ୍ତିମାନେ, ଆପଣ ଯଦି ସକାଳୁ ଉଠି ପ୍ରତିଦିନ ଦୁଇ ହାତ ଯୋଡ଼ହସ୍ତ କରି ରବିନାରାୟଣକୁ ଓଁ ଆଦିତ୍ୟାୟ ନମ, ଓଁ ଆଦିତ୍ୟାୟ ନମ ଏମିତି ପ୍ରତିଦିନ ଜପ କରନ୍ତୁ। ସ୍ନାନ ବେଳେ ଜଳ ସମର୍ପଣ କରନ୍ତୁ ରବିନାରାୟଣକୁ। ଭାସ୍କରାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହିପରି ମନ୍ତ୍ରରେ ଆପଣ ଭଗବାନ ରବିନାରାୟଣଙ୍କୁ ନିଶ୍ଚିତ ଭାବରେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ଲାଇଫ୍ ଟାଇମ୍ ବହୁତ ଷ୍ଟ୍ରଙ୍ଗ ରହିବ। ଆପଣଙ୍କ ଦିନ ନିଶ୍ଚିତ ଭାବରେ, ପ୍ରତିଟି ଦିନ, ପ୍ରତିଟି ସମୟ ଆପଣଙ୍କ ପାଇଁ ସରସ, ସୁନ୍ଦର, ମଜବୁତ ରହିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଫୋର୍ ଅଫ୍ ପେଣ୍ଟିକଲସ୍। ଆପଣ କୌଣସି ସିଚୁଏସନକୁ, କୌଣସି ଭାବନାକୁ କିମ୍ବା କୌଣସି ବ୍ୟକ୍ତିକୁ ନେଇ ବହୁତ ଅଧିକ ପଜେସିଭ ବା କୌଣସି ପରିସ୍ଥିତିକୁ ଆପଣ ତାକୁ ଛାଡ଼ିବାକୁ ଚାହିଁବେ ନାହିଁ। ଆପଣ କୌଣସି ଅତୀତର କଥାକୁ ଏପର୍ଯ୍ୟନ୍ତ ଧରିକି ବସୁଛନ୍ତି। ଆପଣ ଆଗକୁ ବଢ଼ିପାରୁନାହାନ୍ତି। ଆପଣ ଏକୁଟିଆ ବି ଅନୁଭବ ଆଜି କରିପାରନ୍ତି। ଆପଣ କୌଣସି ବ୍ୟକ୍ତିଙ୍କୁ ଆପଣଙ୍କ କଣ୍ଟ୍ରୋଲରେ ଆଜି ଆଣିବାକୁ ଚାହିଁପାରନ୍ତି।
ମନି, କ୍ୟାରିୟର କଥା କହିଲେ, ଆପଣ ବହୁତ କଠିନ ପରିଶ୍ରମ କରି ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଲୋକମାନଙ୍କ ସହ ଟିକେ ଯୋଗାଯୋଗ କରିବା ଟାଇମ୍ ହେଉନି, ସେଥିପାଇଁ ଲୋକମାନଙ୍କ ସହିତ ମିଶି ପାରୁନାହାନ୍ତି। ଲୋକମାନେ ଆପଣଙ୍କୁ ଭିନ୍ନ ପ୍ରକାର ମାନେ ମନ ଭିତରେ ଭାବୁଛନ୍ତି। ଯଦି ସ୍ୱାସ୍ଥ୍ୟ କଥା କହିବା, ବହୁତ କିଛି ଅତୀତର କଥାକୁ ଆପଣ ଧରିକି ବସୁଛନ୍ତି, ଯାହାର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ଲଭ୍ ରିଲେସନ୍ କଥା କହିଲେ, ଆପଣ ହୁଅନ୍ତୁ କି ଆପଣଙ୍କର ପାର୍ଟନର, ବହୁତ ଅଧିକ ପଜେସିଭ, ବହୁତ ପଇସା ପରାୟଣ, କଣ୍ଟ୍ରୋଲ କରିବାକୁ ସେ ଚାହିଁବେ ଆପଣଙ୍କୁ। ପରସ୍ପର ବୁଝାମଣା ଠିକ୍ଠାକ୍ ହୁଏତ ରହିନପାରେ। ଆପଣଙ୍କର ଚାରିପାଖରେ ଶତ୍ରୁ ଯେହେତୁ ଘେରିକି ରହୁଛନ୍ତି, ଶତ୍ରୁ ରହିବାର କାରଣ ସାମାଜିକ ଭାବଦସ୍ତ ଆପଣଙ୍କ ପାଖରେ ରହୁନାହିଁ। ତେଣୁ ଲୋକ ଆପଣଙ୍କ ବିରୁଦ୍ଧରେ ରହୁଛନ୍ତି। ବ୍ୟବସାୟ କ୍ଷେତ୍ରରେ ଭଲ ରହିବ, କାରଣ ଆପଣ ଆଗରୁ ସବୁକିଛି କରିକି ରଖିଛନ୍ତି। ତେଣୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣ ବହୁତ ପରିଶ୍ରମ କରି ବହୁତ କିଛି ଆପଣଙ୍କ ମାନେ ଆପଣ ଷ୍ଟ୍ରଙ୍ଗ ଭାବରେ ଗୋଡ଼ ଛିଡ଼ା କରିଛନ୍ତି। ତେଣୁ ଆପଣ ପ୍ରତ୍ୟେକ ଜିନିଷକୁ ନିଜ ଅଧୀନରେ ରଖିବାକୁ ଆଜି ଚାହିଁବେ। ଆପଣଙ୍କ ମନ ସମସ୍ତଙ୍କୁ ଗାଇଡ଼ କରିବାକୁ ଚାହିଁବ। ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ଭଲ ରହିବ, କାରଣ ଆପଣ ଆଗରୁ ଏସବୁ କାମ କରିକି ରଖିଛନ୍ତି ବା କୌଣସି କାର୍ଯ୍ୟ ଯଦି କରୁଛନ୍ତି, ତାର ଆଗରୁ ଆପଣ ସବୁକିଛି କାର୍ଯ୍ୟକୁ କରିଦେଇଛନ୍ତି। ତେବେ ଆପଣଙ୍କ ପାଇଁ କନ୍ୟା ରାଶି ଓಂ ବୁଂ ବୁଦ୍ଧାୟ ନମ ଏ ମନ୍ତ୍ରକୁ ବାରମ୍ବାର ଆଜି ଜପ କରନ୍ତୁ। ଆପଣଙ୍କ ଦିନ ନିଶ୍ଚିତ ଭାବରେ ମଙ୍ଗଳ ହେବ। ତେବେ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣ ଯାହା ବି କିଛି ଆଜି କରନ୍ତୁ ନା କାହିଁକି, ଆପଣଙ୍କର ଯେଉଁ ଯଶ ପ୍ରାପ୍ତିର ଯୋଗ ନିଶ୍ଚିତ ଭାବରେ ହେଇପାରେ, ଯଦି ଆପଣ ନ୍ୟାୟ ଧର୍ମ ଜଗିବେ। ଚିନ୍ତା କରିବାର କିଛି କାରଣ ନାହିଁ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଟୁ ଅଫ୍ ପେଣ୍ଟିକଲସ୍, ଏ କାର୍ଡ଼ ଆପଣଙ୍କର ମନର ଦ୍ୱନ୍ଦ୍ୱକୁ ବୁଝାଉଛି। ମନେ ରଖନ୍ତୁ ମୋର ପ୍ରିୟ ତୁଳା ରାଶି ବ୍ୟକ୍ତିମାନେ, ଏ କାର୍ଡ଼ ଆପଣଙ୍କର ମନର ଦ୍ୱନ୍ଦ୍ୱକୁ ବୁଝାଉଛି। ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲ୍ ଅଛି। ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି। ଆପଣ ସବୁ ସମସ୍ୟାକୁ ବାଲାନ୍ସ କରିପାରିବେ। ଯଦି ହାରି ଯାଉଛନ୍ତି, ତଥାପି ବି ହାର ମାନିବେନି। ଆପଣ କେଉଁ ଜିନିଷରେ ସମାନତା ଆଣିବାକୁ ଚାହୁଁଛନ୍ତି। ଆପଣ ଜୀବନରେ ବହୁତ ଉତ୍ଥାନ ପତନ ଘଟୁଛି, ଯାହାଦ୍ୱାରା ଆପଣ ଚେଷ୍ଟା କରୁଛନ୍ତି ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ। ଆପଣଙ୍କ ପାଖରେ ପାୱାର ଅଛି, ଆପଣ ଚାହିଁଲେ ଆଗକୁ ବଢ଼ିପାରିବେ, କିନ୍ତୁ ଆପଣ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ଗୋଟେ ଟାଇମ୍ରେ ଗୋଟେ କାମ କରନ୍ତୁ, ଦ୍ୱନ୍ଦ୍ୱ ଦୂର ହେବ। ବର୍ତ୍ତମାନ ଡିସିସନ୍ ନେବାର ସମୟ ଆସିଯାଇଛି। ଏ କାର୍ଡ଼ କହୁଛି, ବର୍ତ୍ତମାନ କୌଣସି ଡିସିସନ୍ ନେବାର ସମୟ ଆସିଯାଇଛି। ଆପଣ କ'ଣ କରିବେ, କ'ଣ କରିବେ ନାହିଁ, ଯଦି ପଇସା କିଛି ବି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ପ୍ରଥମେ ଜାଣନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଯଦି ମନି, କ୍ୟାରିୟର, ବ୍ୟବସାୟ କଥା କହିବି, ଆପଣ ବହୁତ ଦ୍ୱନ୍ଦ୍ୱ ଭିତରେ ହୁଏତ ଆଜି ରହିପାରନ୍ତି। କ'ଣ କରିବେ, କ'ଣ କରିବେ ନାହିଁ। କେବେ କେବେ ଆପଣଙ୍କ ମନକୁ ଆସିବ କି ଯାହା ଅପରଚ୍ୟୁନିଟି ଆସୁଛି, ମୁଁ ସବୁ କାମରେ ଲଗେଇବି। ଏମିତି ହେଲେ ସବୁ କିଛି ବିଗିଡ଼ିଯିବ। ଯେଉଁଟା ବି ବାଛୁଛନ୍ତି, ଗୋଟିଏ ବାଛନ୍ତୁ। ଆପଣଙ୍କ ଭିତରେ ସେ ପାୱାର ଅଛି। ଶାନ୍ତ ମନରେ ବିଚାର କରନ୍ତୁ। ଯଦି ବିଜନେସ୍ କରୁଛନ୍ତି, ସେ ଗୋଟିଏ କଥା ଦ୍ୱନ୍ଦ୍ୱରେ ଅଛି ରହିବ। ସ୍ୱାସ୍ଥ୍ୟ କଥା ମୁଁ ଯଦି କହିବି, ବର୍ତ୍ତମାନ ଆପଣଙ୍କ ଧ୍ୟାନ ପୁରା କ୍ୟାରିୟର ଉପରେ ରହୁଛି, ଯାହାଫଳରେ ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦେଇପାରୁନାହାନ୍ତି। ଆପଣ ଯାହା କୌଣସି କାର୍ଯ୍ୟ ପାଇଁ ଯଦି କିଛି ଅପରଚ୍ୟୁନିଟି ଆସୁଛି, ତେବେ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ, କାରଣ ଆଜିର ସମୟ ଆପଣଙ୍କ ପାଇଁ ସୁବିଧାଜନକ ନାହିଁ। ଇଏ ନେଗେଟିଭ୍ କାର୍ଡ଼ ନୁହେଁ, କିନ୍ତୁ ଇଏ ପଜିଟିଭ୍ କାର୍ଡ଼। କିନ୍ତୁ ବର୍ତ୍ତମାନର ସମୟ ଏହିପରି ଚାଲୁଛି, ଉତ୍ଥାନ ପତନ ଦେଇ ଚାଲୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଅବହେଳା ହେଇପାରେ। ଲଭ୍ ରିଲେସନ୍ ରଖିବା ପାଇଁ ସମୟ ଚ୍ୟାଲେଞ୍ଜିଂ ହେଇପାରେ। ବ୍ୟବସାୟୀ କ୍ଷେତ୍ରରେ କୌଣସି ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ, କାରଣ ସମୟ ଠିକ୍ ସାଥ ଦେଉନାହିଁ। ବିଦ୍ୟାର୍ଥୀମାନେ ଯାହା ପଢ଼ିବେ, ଯାହା କରିବେ, ରଙ୍ଗ ଆନ୍ସର ହୁଏତ ହେଇପାରେ। ତେବେ ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ଲଭ୍ ରିଲେସନସିପ୍ରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ବହୁତ ସମସ୍ୟା ଦେଖାଦେବ। ଆପଣଙ୍କ ପାର୍ଟନର କନଫ୍ୟୁଜରେ ଅଛନ୍ତି। ତେବେ ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣମାନେ ଆଜି ଯେଉଁମାନେ ମାତା ମାନେ କୁଆଡ଼େ ଯାଉଛନ୍ତି, ଘରୁ ବାହାର କାର୍ଯ୍ୟରେ ଯାଉଛନ୍ତି, ମାତା ପିତାଙ୍କର ପାଦ ସ୍ପର୍ଶ କରିକି ଯାଆନ୍ତୁ, ନଚେତ୍ ମାତା ପିତାଙ୍କର ନାମକୁ ବାରମ୍ବାର ପ୍ରଣାମ, ଶତ ଶତ ପ୍ରଣାମ ଜଣାଇକି ଯାଆନ୍ତୁ। ତେଣୁ ତାଙ୍କ ନାମରେ ଗଲେ ଆପଣଙ୍କର ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଫାଇଭ୍ ଅଫ୍ ପେଣ୍ଟିକଲସ୍। ଆପଣଙ୍କ ହାତରୁ ଅର୍ଥ କୌଣସି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆଜି କିଛି ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ଆପଣ ଚିନ୍ତାଗ୍ରସ୍ତ ଆଜି ଟିକେ ରହିବେ, ବହୁତ ଉଦାସୀନ ରହିବେ। ଆପଣ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା ଅର୍ଥ ଅଭାବକୁ ନେଇ ହେଉ, ବହୁତ ଦୁଃଖିତ ମନ ଆଜି ରହିବ। ଏ କାର୍ଡ଼ ନେଗେଟିଭ୍ କାର୍ଡ଼ ଅଛି। ତେଣୁ ଆଜି ଆପଣ ସବୁକିଛି ଈଶ୍ୱରଙ୍କ ଉପରେ ହସ୍ତାନ୍ତର କରନ୍ତୁ, ଈଶ୍ୱରଙ୍କ ପାଖରେ ସମର୍ପଣ ନିଜକୁ କରନ୍ତୁ। ଯେତେବେଳେ ମଣିଷ କୌଣସି ଆକାର ଶୂନ୍ୟ ହୋଇଯାଏ, ସେ ନିରାକାରଙ୍କର ସମ୍ପୂର୍ଣ୍ଣ ଆଶ୍ରୟ ନେଇଥାଏ। ନିରାକାରଙ୍କୁ ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଦେବା ଆବଶ୍ୟକ ଅଛି। ସବୁକିଛି ତାଙ୍କ ଦ୍ୱାରା ହିଁ ହେଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ଚିନ୍ତାଗ୍ରସ୍ତ ରହିବ। ଲଭ୍ ରିଲେସନ୍ ଆଦୌ ଭଲ ରହିବ ନାହିଁ। ବ୍ୟବସାୟୀମାନେ କିଛି କ୍ଷତିର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିଶ୍ଚିତ ଭାବରେ ଅବହେଳା କରିବେ, କାରଣ ଇଏ କାର୍ଡ଼ ଦାରିଦ୍ରତାକୁ ବୁଝାଇଥାଏ। ଆପଣ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ବା କୌଣସି ରୋଗ ପାଇଁ ବହୁତ ପଇସା ଖର୍ଚ୍ଚ ହୋଇପାରେ। ତେଣୁ ଆପଣଙ୍କୁ ଅଧିକାଂଶ ସମୟ ଚିନ୍ତାଗ୍ରସ୍ତ ଆଜି ରହିବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ, କାହାରି ସହିତ ଦ୍ୱନ୍ଦ୍ୱ କଳି ଆଜି କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଦିନ ମଙ୍ଗଳମୟ ଆପଣଙ୍କର ରହିବ। କିନ୍ତୁ ମୋର ପ୍ରିୟ ବିଚାରସୀ ବ୍ୟକ୍ତିମାନେ, ଆପଣ କୌଣସି ବି କାର୍ଯ୍ୟ ଆଜି କରନ୍ତୁ ନା କାହିଁକି, ମାତା ପିତାଙ୍କର ଆଶୀର୍ବାଦ ନିଅନ୍ତୁ କିମ୍ବା ତାଙ୍କ ନାମରେ ଶତସହସ୍ର ପ୍ରଣାମ ଜଣାଇ ଗୃହରୁ ଯାଆନ୍ତୁ ବାହାରିକି। ଆପଣଙ୍କ କାର୍ଯ୍ୟସ୍ଥଳରେ ଆପଣ ନିଶ୍ଚିତ ଭାବରେ ସଫଳଗାମୀ ହେବେ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ଦ ଟାୱାର। ଇଏ କାର୍ଡ଼ ନେଗେଟିଭ୍ ଅଛି। ଇଏ କେତୁଙ୍କର କାର୍ଡ଼ ଅଛି, 7 ନମ୍ବର କେତୁଙ୍କର। କେତୁଙ୍କୁ ତ ଦୁନିଆରେ ସବୁକିଛି ଜଣାଥାଏ। ୟୁନିଭର୍ସ ଆପଣଙ୍କ ଉପରେ ଦୟା ଦୃଷ୍ଟି ଯେହେତୁ ଆଜି ରଖିନାହାନ୍ତି, ତେଣୁ ଆପଣ ସବୁକିଛି ଛାରଖାର ହେବାର ସୂଚନା ଏ କାର୍ଡ଼ ଦେଇଥାଏ। କୌଣସି ଭୁଲ ସ୍ଥାନରେ ଆପଣ ପହଞ୍ଚି ପାରନ୍ତି କିମ୍ବା ଗଲତ କାମ କିଛି କରିପାରନ୍ତି, ନଚେତ୍ ଅନ୍ଧ ପରି କାମ ହୁଏତ ଆପଣ କରୁଛନ୍ତି, ଯାହାଫଳରେ ଭଗବାନ ତାକୁ ସଫଳତା କରିବାକୁ ଆଜି ହୁଏତ ଦେଇନପାରନ୍ତି। ଆପଣଙ୍କୁ ଆଜି ଚାରିଦିଗ ଅନ୍ଧାର ହେଲା ପରି ଲାଗିପାରେ। କ'ଣ କରିବେ, କ'ଣ କରିବେ ନାହିଁ, କିଛି ବୁଦ୍ଧି ଆପଣଙ୍କୁ ଦେଖା ହେଇନପାରେ। ଯେହେତୁ ଏ କେତୁଙ୍କର କାର୍ଡ଼ ଅଛି, ଏହା ବି ନେଗେଟିଭ୍ କାର୍ଡ଼। ଆପଣଙ୍କ ମାଇଣ୍ଡରେ କିଛି ଖରାପ ଭାବନା ଜାଗ୍ରତ ହେବ। ଏଇ ଖରାପ ଭାବନା ଯେତେବେଳେ ମଣିଷର ମୁଣ୍ଡ ଭିତରେ ଜାଗ୍ରତ ହୁଏ, ସେତେବେଳେ ସେ ସବୁକିଛି ଛାରଖାର କରିଦିଏ। ଯଦି ବ୍ୟବସାୟ ଉପରେ ଅଛନ୍ତି, ତେବେ କ୍ଷତି ହେବାର ନିଶ୍ଚିତ। ଭଲ ହେବ ଯଦି ଆପଣ ଯେଉଁ କାମ ସବୁ କରୁଛନ୍ତି, ଶୀଘ୍ର ସେ କାର୍ଯ୍ୟକୁ ଶେଷ କରି ବାହାରି ଆସନ୍ତୁ, ନହେଲେ ବହୁତ ବଡ଼ କ୍ଷତି ହେବାର ସମ୍ଭାବନା ରହୁଛି। ଆପଣ ଆଜି ଟିକେ ନୀରବ ରହିଯାନ୍ତୁ, କାହାରି ସହିତ ଦ୍ୱନ୍ଦ୍ୱ କଳି କରନ୍ତୁ ନାହିଁ। ଦୂରଯାତ୍ରା ଆଜି କରନ୍ତୁ ନାହିଁ, କାହାରି ସହିତ ବେଶୀ ମିଶାମିଶି କରନ୍ତୁ ନାହିଁ, ନୀରବ ରହିଯାନ୍ତୁ। ବହୁ ମାତ୍ରାରେ ଆପଣଙ୍କର ଈଶ୍ୱର, ଯେଉଁ ଈଶ୍ୱରଙ୍କୁ ଆପଣ ବିଶ୍ୱାସ ଭରସା କରୁଛନ୍ତି, ବହୁ ମାତ୍ରାରେ ତାଙ୍କ ନାମ ଆଜି ନିଅନ୍ତୁ। ଆପଣଙ୍କର ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। କାହିଁକି ଆଜି ସମ୍ପର୍କ କିଛି ଭାଙ୍ଗିଯିବା, ସମ୍ପର୍କ କଥା କହିବା ଯଦି ସମ୍ପର୍କ ଭାଙ୍ଗିଯିବା କିମ୍ବା କୌଣସି ପଜିଟିଭ ଜିନିଷ, ମୁଖ୍ୟ କଥା ଏ କାର୍ଡ଼ରେ ଦେଖାଯାଉ ନାହିଁ, ସବୁ ନେଗେଟିଭ। ଘର ପରିବାର ଦାମ୍ପତ୍ୟ ଜୀବନ ବିଶୃଙ୍ଖଳିତ ହେବାର ସମ୍ଭାବନା ଅଛି। ସତର୍କ ରୁହନ୍ତୁ। ଲଭ୍ ରିଲେସନ୍ ସନ୍ଦେହ ଘେରରେ ଭାଙ୍ଗିଯିବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ଅମାନିଆ ହେଇପାରନ୍ତି, ବିଦ୍ୟା ପ୍ରତି ଆଗ୍ରହ ଆଦୌ ରହିବ ନାହିଁ। ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ସ୍ୱାସ୍ଥ୍ୟ କଥା ମୁଁ ଯଦି କହିବି, ସଡନ୍ କିଛି ରୋଗ ଦେଖାଦେଇପାରେ, ଦେଖି ଚାହିଁ ଚାଲନ୍ତୁ। ଆକ୍ସିଡେଣ୍ଟ ହେବାର ଚାନ୍ସ ଏ କାର୍ଡ଼ ବି ମଧ୍ୟ କହିଥାଏ। ମେଣ୍ଟାଲ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ। ଠିକ୍ ଚିକିତ୍ସା କରନ୍ତୁ, ସ୍ୱାସ୍ଥ୍ୟର ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ଲଭ୍ ରିଲେସନରେ ସମସ୍ୟା ନିଶ୍ଚିତ ଭାବରେ ଦେଖାଦେବ। ତେଣୁ ଆଜି ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ କେୟାରଫୁଲ୍ ଭାବରେ ଗ୍ରହଣ କରନ୍ତୁ। ଦିନ ଆପଣଙ୍କର ମଙ୍ଗଳମୟ ନିଶ୍ଚିତ ଭାବରେ ହେବ। ଆପଣଙ୍କର ଇଷ୍ଟ ଦେବକୁ ଆପଣ ନିଶ୍ଚିତ ଭାବରେ ବାରମ୍ବାର ପ୍ରାର୍ଥନା କରନ୍ତୁ, ଆପଣଙ୍କର ସଫଳ ହେବ। ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ନାଇନ୍ ଅଫ୍ ସୋର୍ଡସ୍। ଆପଣ ଆଜି କଷ୍ଟରେ ଟିକେ ପ୍ରାୟ ରହିପାରନ୍ତି। ଆପଣଙ୍କ ଉପରେ ବର୍ଡ଼ନ ରହିବ। ଆପଣ କୌଣସି ଖରାପ ସ୍ୱପ୍ନ ହୁଏତ ଦେଖି ଡରିଯାଇପାରନ୍ତି କିମ୍ବା ସମ୍ପୂର୍ଣ୍ଣ ନେଗେଟିଭ୍ କାର୍ଡ଼ ନହେଲେ ବି ଏ ପରିସ୍ଥିତି ଏତେ ବି ଖରାପ ନୁହଁ। କିନ୍ତୁ ଯେହେତୁ ଆପଣଙ୍କ ଚାରିପାଖରେ ଗୋଟେ ଖରାପ ବାତାବରଣ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି, ଗୋଟେ ଖରାପ ବାତାବରଣ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି, ସେଥିପାଇଁ ଆପଣଙ୍କୁ ଲାଗୁଛି ଲଭ୍ ରିଲେସନରେ ବର୍ତ୍ତମାନ ଖୁସି ନାହିଁ, ସମସ୍ୟା ଚାଲୁଛି, ଚାଲିବ। ଆପଣଙ୍କ ମନରେ ଯନ୍ତ୍ରଣା ଭଳି କିଛି ରହିପାରେ। ଯଦି ସିଙ୍ଗଲ ରହୁଛନ୍ତି ଯେଉଁ ଭାଇ ଭଉଣୀମାନେ, ତେବେ ଏବେ ବି ଆପଣ ଅତୀତର କଥାକୁ ଧରି ବସନ୍ତୁ ନାହିଁ, ଦୁଃଖ ମନ ଭିତରୁ କାଢ଼ି ଦିଅନ୍ତୁ। ମନି କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଚାକିରିରେ ଆପଣ ମନକୁ ଆଜି ଖୁସି ଆସିବ ନାହିଁ। ଓଭରଲୋଡ୍ କାରଣରୁ ଆପଣ ଥକା ଅନୁଭବ କରିବେ। ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ପ୍ରେସର ରହିବ। ଫାଇନାନ୍ସିଆଲ କ୍ଷେତ୍ରରେ ଅଧିକ ଚିନ୍ତିତ ରହିବେ। ଅଧିକ ଚିନ୍ତା ନ କରି ଆପଣଙ୍କ ଅର୍ଥକୁ ମ୍ୟାନେଜମେଣ୍ଟ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ରୋଗ ଦେଖାଦେଇପାରେ, ଚିନ୍ତାଗ୍ରସ୍ତ ରହିବେ। ପ୍ରାଣାୟାମ କରନ୍ତୁ, ସ୍ପିରିଚୁଆଲ ଗାଇଡ୍ ଫଲୋ କରନ୍ତୁ, ଭଲ ରହିବ। ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଯାହା ବି କିଛି ଅଛି, ପରର ଉପକାର ଆଜି କରିବାର ମନୋଭାବ ଆପଣଙ୍କ ପାଖକୁ ଆସିବ ଏବଂ ଏହି ପରର ଉପକାର ଆପଣଙ୍କର ଆଗାମୀ ଯୁଗକୁ ସେ ମଙ୍ଗଳମୟ ମଜବୁତ କରିବ। ଦିନ ଆପଣଙ୍କର ନିଶ୍ଚିତ ଭାବରେ ଏମିତି ଧାରାରେ ଯିବ। ଆପଣ ଜଗି ରଖି ଚିନ୍ତାଧାରା କରି ଆଜି କାର୍ଯ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଦ ହେରୋଫାଣ୍ଟ। ଏ ବୁଧଙ୍କର କାର୍ଡ଼ ଅଛି। ଆପଣଙ୍କର ବିଶ୍ୱାସ ସର୍ବଦା ଆଜି ଭଗବାନଙ୍କ ଉପରେ ରହିବ। ଆପଣଙ୍କର ମନ ସର୍ବଦା ଧାର୍ମିକ ଆଜି ରହିବ। ଆପଣଙ୍କର ମନ ସର୍ବଦା ଈଶ୍ୱରଙ୍କ ପାଖରେ ସମର୍ପଣ ଚେଷ୍ଟା କରିବାକୁ ଆପଣ ଚେଷ୍ଟା କରିବେ। ଆପଣଙ୍କ ଡାକ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଆପଣଙ୍କର ବୁଦ୍ଧି ବହୁତ ମଜବୁତ ଅଛି ବର୍ତ୍ତମାନ ଆଜି ପାଇଁ। ଲୋକମାନଙ୍କର କିଛି ସମସ୍ୟା ଆପଣଙ୍କ ଦ୍ୱାରା ସମାଧାନ ହେବାର ଯୋଗ ବି ଆଜି ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ, ବୁଝାମଣାରେ ରହିବ। ଲଭ୍ ରିଲେସନ୍ ବହୁତ ଦିନର ସମସ୍ୟା ସମାଧାନର ସୂତ୍ର ମିଳିଯିବ, ଅତି ଉତ୍ତମ ରହିବ। ବ୍ୟବସାୟ ମାନେ ଅତି ଉତ୍ତମ ଫଳପ୍ରାପ୍ତ ଯୋଗ ଅଛି।
ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ, ସବୁକିଛି ମନରେ ନିଶ୍ଚିତ ଭାବରେ ରହିବ। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କୁ ଆଜି ବହୁତ ଭଲ ଦିନ ଅଛି। ତେଣୁ ଆପଣ ଯଦି ଏଇ ଭଲ ଦିନରେ ମନରେ ଭଲ ଭାବନା ନ ରଖିବେ, ତାହେଲେ କାର୍ଯ୍ୟହାନି ଆପଣଙ୍କୁ ଦୋଷ ଲାଗିବାର ସମ୍ଭାବନା ରହିବ। ତେଣୁ ଆପଣ ଯାହା ବି କିଛି କରନ୍ତୁ ନା କାହିଁକି, ଆଜି ଏଇ ଯେଉଁ ବୁଧଙ୍କର କାର୍ଡ଼ ଆସିଛି, ଓಂ ବୁଂ ବୁଦ୍ଧାୟ ନମ, ଏଇ ମନ୍ତ୍ରକୁ ଆପଣ କିଛି ସମୟ ଜପ କରନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ କିଛି ଲାଘବ ହେବ ଏବଂ ବୁଧ ଗ୍ରହ ଷ୍ଟ୍ରଙ୍ଗ ହେଲେ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ଷ୍ଟ୍ରଙ୍ଗ ମଧ୍ୟ ରହିବ। ଆପଣଙ୍କର କୁମ୍ଭ ରାଶି, ଆପଣଙ୍କର ମାନେ ଆଜି ଆପଣଙ୍କର ହୃଦୟ, ମନ ସବୁକିଛି ସମାନତ୍ୱ ରହିବ। ଆପଣଙ୍କ ଭିତରେ ସମାନତା ନିଶ୍ଚିତ ରହିବ। ଯଦି ମନ, ମାଇଣ୍ଡ, ହୃଦୟ ଭିତରେ ସମାନତା ରହିବ, ଆପଣଙ୍କର ଅନେକ କିଛି କାର୍ଯ୍ୟ ଆଜି ସଫଳ ହେବ। ବହୁତ ଶୀଘ୍ର ଆପଣଙ୍କର ଯେଉଁମାନେ ବିବାହ କରିନାହାନ୍ତି, ବାହାଘର ହେବାକୁ ସେମାନଙ୍କର ସ୍ଥିର ହୋଇପାରେ ବା ଯେଉଁମାନେ ବିବାହ କରିସାରି କରି ମାନେ ଉପଯୋଗୀ ହେଇଛନ୍ତି, ଆପଣଙ୍କ ଆରେଞ୍ଜ ମ୍ୟାରେଜ ହେବ, ନହେଲେ ପରିବାରରେ କାହାର ବାହାଘର ହେବାର ସମ୍ଭାବନା ରହୁଛି। ଆପଣଙ୍କ ଜୀବନରେ ଜଣେ ଏମିତି ଲୋକ କେହି ଆସିପାରନ୍ତି, ଯାହାକୁ ଆପଣ ବହୁତ ମାନିବେ, ନଚେତ୍ ସେ ଆପଣଙ୍କୁ ମଧ୍ୟ ମାନିବେ। ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଛି, ସେ ସବୁରୁ ସମାଧାନ ଆପଣଙ୍କ ପାଖରେ ଅଛି। ଖାଲି ଆପଣ ଟିକେ ଡିପଲି ଚିନ୍ତା କରନ୍ତୁ, ଅସୁବିଧା ସମାଧାନ ଯାହା ବି ଅଛି, ତା ସମସ୍ୟା ସମାଧାନ ହେଇଯିବ। ଗୁରୁଜନ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ନିଅନ୍ତୁ, ବହୁତ ଭଲ ରହିବ। ମନି କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯାହା ବି କରିବେ, ଆପଣଙ୍କୁ ଆଜି ସଫଳତା ନିଶ୍ଚିତ ଭାବରେ ମିଳିବ। ଯଦି କିଛି କାମ କରୁଛନ୍ତି, ସମସ୍ତଙ୍କ ସହ ମିଳିମିଶି କରନ୍ତୁ, ସଫଳ ମିଳିବ। ସ୍ୱାସ୍ଥ୍ୟ କୌଣସି ସମସ୍ୟା ଅଛି, ତେବେ ଆୟୁର୍ବେଦିକ ଟ୍ରିଟମେଣ୍ଟ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆପଣ ଆଜି ଧର୍ମ ବାବଦରେ କିଛି ଜାଣିବାକୁ, ଈଶ୍ୱରଙ୍କ ବିଷୟରେ କିଛି ଶୁଣିବାକୁ, କେଉଁ ଗୀତା ଭାଗବତରେ ମନୋନିବେଶ କରିବାକୁ ଆଜି ଇଚ୍ଛା ହେବ। ଆପଣ ବହୁତ ଭଲ ଦିନ ଅଛି। ଲଭ୍ ରିଲେସନରେ ବହୁତ ଭଲ ରହିବ। ଯଦି କଳି ଝଗଡ଼ା ଥିଲା, ତେବେ ଭଗବାନଙ୍କ ଶରଣକୁ ଯାଆନ୍ତୁ, ଠିକ୍ ହେବ। ଆପଣଙ୍କ ସମ୍ପର୍କରେ କିଛି ଘନିଷ୍ଠତା ବଢ଼ିବ। ତେବେ ମୋର ପ୍ରିୟ କୁମ୍ଭରାଶି, ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି। ସମୟ ନିଶ୍ଚିତ ଭାବରେ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଟେନ୍ ଅଫ୍ ପେଣ୍ଟିକଲ୍ସ, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ଆଜି ପରିବାର ସହ ଉତ୍ତମ ସମୟ ବିତେଇ ପାରନ୍ତି। ଆପଣ ବହୁତ ଖୁସି ଆଜି ରହିବେ, ମନ ଫ୍ରି ରହିବ। ଲଭ୍ ରିଲେସନସିପ୍ରେ ବହୁତ ଭଲ ରହିବ। ଆପଣଙ୍କ ସମ୍ପର୍କରେ ଏକ ମଜବୁତ ମୂଳଦୁଆ ରହିବ। ଯଦି ବ୍ୟବସାୟ କଥା କହିବା, ତାହେଲେ ବ୍ୟବସାୟ କ୍ଷେତ୍ରରେ ଯଦି ଆପଣ ପରିବାର ବା ବ୍ୟବସାୟକୁ ଚଳାଉଛନ୍ତି, ତେବେ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ସୁନ୍ଦର ଦିନ ଅଛି। ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ପରିବାର ସହ ଉତ୍ତମ ସମୟ ବିତେଇବା ସହିତ ଆପଣ ବହୁତ ଖୁସି ରହିବେ, ମନ ଫ୍ରି ରହିବ। ଲଭ୍ ରିଲେସନରେ ବହୁତ ଭଲ ରହିବ। ସମ୍ପର୍କରେ ଏକ ମଜବୁତ ମୂଳଦୁଆ ରହିବ। ତେଣୁ ଆପଣଙ୍କ ପାଇଁ ଦିନ ଉତ୍ତମ ଅଛି। ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ରହିବେ। ଯେଉଁମାନେ କୌଣସି ଜବ୍ ଉଦ୍ଦେଶ୍ୟରେ ଅଛନ୍ତି, ସେମାନଙ୍କର ବି ଇଚ୍ଛା ବହୁତ ଭଲ ସମୟ ଅଛି। ସେମାନେ ମଧ୍ୟ ଚାକିରି ବାକିରି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଦିନ ଭଲ ଅଛି, ପ୍ରତିକାରର ଆବଶ୍ୟକ ନାହିଁ। ମୋର ମାଧବ ପବିତ୍ର ବାଣୀ ରାଶିଫଳ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଏତିକି କହିବାକୁ ଚାହୁଁଛି, ପ୍ରତ୍ୟେକ ରାଶି, ପ୍ରତ୍ୟେକ ନକ୍ଷତ୍ର ଉପରେ ଆପଣ ଧ୍ୟାନ ଦିଅନ୍ତୁ ଏବଂ ପ୍ରତ୍ୟେକ କଥାକୁ ଗୁରୁତ୍ୱ ଭାବରେ ଗ୍ରହଣ କରନ୍ତୁ। ଆଜି ତ ସମୟ ହେଇଯାଇଛି। ଆଜି ଆପଣଙ୍କ ଠାରୁ ବିଦାୟ ନେଉଛି। ନିଶ୍ଚିତ ଭାବରେ ଆସନ୍ତାକାଲି ପୁଣି ସାକ୍ଷାତ ହେବ। ରହୁଛି, ନମସ୍କାର।